ବାଲେଶ୍ୱର ସହରରେ ଥିବା ପୁରାତନ ପୋଖରୀଗୁଡ଼ିକର ପୁନରୁଦ୍ଧାର ତ ଦୂରର କଥା, ବେଧଡ଼କ ପୋଖରୀ ପୋତି ଗୃହ ନିର୍ମାଣ କାର୍ଯ୍ୟ ଚଳାଇଛି ସ୍ଥାନୀୟ ପ୍ରଶାସନ। ଗୃହ ନିର୍ମାଣ ପାଇଁ କୌଣସି ପୋଖରୀ ପୋତାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଖୋଲାଖୋଲି ଏହାର ଉଲ୍ଲଂଘନ କରାଯାଉଛି। ଆଗକୁ ଜଳସଙ୍କଟକୁ ନଜରରେ ରଖି ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଜାଗାରେ କିଛି ପ୍ରଭାବଶାଳୀଙ୍କ ସ୍ୱାର୍ଥ ପାଇଁ ସହରର ପୋଖରୀଗୁଡ଼ିକ ପୋତି ଦେବାକୁ ଯେଉଁ ଷଡ଼ଯନ୍ତ୍ର ହୋଇଛି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଲେଶ୍ୱର ବାସିନ୍ଦା।
ଯେଉଁଠି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି, ଯେଉଁଠି ଆଗକୁ ଉତ୍କଟ ଜଳ ସମସ୍ୟାରୁ ରକ୍ଷା ପାଇବା ପାଇଁ ବର୍ଷା ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି, ସେଠି ବାଲେଶ୍ୱର ସହରରେ ଥିବା ପୁରାତନ ପୋଖରୀଗୁଡ଼ିକର ପୁନରୁଦ୍ଧାର ତ ଦୂରର କଥା, କେଉଁ ପରିସ୍ଥିତିରେ ସେଗୁଡ଼ିକୁ ପୋତି ଦିଆଯାଉଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗୃହ ନିର୍ମାଣ ପାଇଁ କୌଣସି ପୋଖରୀ ପୋତା ଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଖୋଲାଖୋଲି ଏହାର ଉଲ୍ଲଂଘନ କରାଯାଉଛି। ଆଗକୁ ଜଳ ସଙ୍କଟକୁ ନଜରରେ ରଖି ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଜାଗାରେ କିଛି ପ୍ରଭାବଶାଳୀଙ୍କ ସ୍ୱାର୍ଥ ପାଇଁ ସହରର ପୋଖରୀଗୁଡ଼ିକ ପୋତି ଦେବାକୁ ଯେଉଁ ଷଡ଼ଯନ୍ତ୍ର ହୋଇଛି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଲେଶ୍ୱରବାସୀ।
ଏଟା ସୁପ୍ରିମକୋର୍ଟ ରୁଲିଂକୁ ଅମାନ୍ୟ କରିକି, ଯେଉଁଟା ସମ୍ବିଧାନ ଧାରା 21କୁ ଆଧାର କରି ସୁପ୍ରିମକୋର୍ଟ ମାନ୍ୟବର SN Phukan, MM Quadri ଦେଇଥିଲେ 2021 ମସିହାରେ, OLR ଆକ୍ଟରେ ପୋଖରୀ ପୋତା ଯାଇପାରିବ ନାହିଁ। ଏଟା ନିଜେ ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ଲାରିଫିକେସନ୍ ଦେଇଛନ୍ତି, ଲେଟର ଦେଇଛନ୍ତି। କିନ୍ତୁ ରାଜନୀତି ଏବଂ କମିଶନ ଖାଇବା ଧନ୍ଦାରେ ବ୍ୟାପକ ଭାବରେ ପୋଖରୀ ପୋତା ହେଇଛି।
ସରକାର କ'ଣ କରିଛନ୍ତି ସେଇ କଥା ଆମେ ବର୍ତ୍ତମାନ ଖୋଳତାଡ଼ ଚଲେଇଛେ। ଆମେ ସବ୍ କଲେକ୍ଟରଙ୍କୁ ଦେଖା କରିଛେ, କ'ଣ ହେଉଛି ସରକାର କହୁଛନ୍ତି ଆମେ ବୁଝିବା। ମ୍ୟୁନିସିପାଲିଟି ବାଲାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମ ପାଖରେ କିଛି କାମ ନାହିଁ, ଏଟା RI ଆଉ ତହସିଲଦାର ଆମକୁ ଅର୍ଡ଼ର କରିଛନ୍ତି।
ପରିବେଶ ସନ୍ତୁଳନ ପାଇଁ ଜଳାଶୟ ଜରୁରୀ। ହଠାତ୍ କେଉଁଠି ନିଆଁ ଲାଗିଗଲେ ଫାୟାର ବ୍ରିଗେଡକୁ ଦରକାର ପଡୁଥିବା ପାଣିର ଆବଶ୍ୟକତା ପୂରଣ କରିଥାଏ ବଡ଼ ବଡ଼ ପୋଖରୀ। ପାଣି ପାଇଁ ମଧ୍ୟ ଅନେକ ଲୋକ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଏଭଳି ପରିସ୍ଥିତିରେ ବାଲେଶ୍ୱର ସହରରେ ଥିବା ପୁରାତନ ପୋଖରୀଗୁଡ଼ିକର କିଭଳି ପୁନରୁଦ୍ଧାର କରାଯାଇପାରିବ, କିଭଳି ଏହାର ପାଣିକୁ ବ୍ୟବହାର ଯୋଗ୍ୟ କରାଯାଇପାରିବ ସେ କଥା ଚିନ୍ତା ନ କରି କେଉଁଠି ସେଗୁଡ଼ିକୁ ଅଳିଆଗଦା କରାଯାଇଛି ତ ଆଉ କେଉଁଠି ପୋଖରୀ ପୋତି ଗୃହ ନିର୍ମାଣ କରାଯାଉଛି, ଯାହାକୁ ନେଇ ଏବେ ଉଠିଛି ପ୍ରତିବାଦର ସ୍ୱର।
ଆଜିଆବାଦର ଗୋଟେ ପୋଖରୀ ଅଛି, ଆପଣଙ୍କ ନୂଆ ପୋଖରୀ ଆଡ଼ି। ସେ ପୋଖରୀରେ ପ୍ରାୟ 3000 4000 ଲୋକ ସେଥିରେ ପ୍ରଚଳନ କରନ୍ତି, ପାଣି ନେବା ଆସିବା କରନ୍ତି। କିନ୍ତୁ ହଠାତ୍ କିଛି ଦିନ ପୂର୍ବରୁ ଘର ସବୁ ତିଆରି ଚାଲିଛି। ଆମେ ସେମାନଙ୍କୁ ପଚାରିଲା ପୂର୍ବରୁ କହିଲେ ଆମକୁ ସରକାର ଚିଠି ଦେଇଛନ୍ତି ଘର କରିବା ପାଇଁ। ଏ ବାବଦରେ ଆମେ ସବ୍ କଲେକ୍ଟରଙ୍କୁ ଚିଠି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚିଠି ଦେଇଛୁ। କୌଣସି ତାର ପ୍ରତିକ୍ରିୟା ଉତ୍ତର ମିଳୁନି।
ଅଭିଯୋଗ ଅନୁସାରେ ଯଦି ବାଲେଶ୍ୱରରେ ପୋଖରୀ ପୋତାଯାଇ ଗୃହ ନିର୍ମାଣ କରିବାରେ ସ୍ଥାନୀୟ ପ୍ରଶାସନର ପ୍ରୋତ୍ସାହନ ଥାଏ, ତାହେଲେ ଏହା ନିଶ୍ଚିତ ଭାବେ ସାଂଘାତିକ। ତୁରନ୍ତ ଏହାକୁ ରୋକା ନଗଲେ ଆଗାମୀ ଦିନରେ ଏହା ଏକ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରିପାରେ।
ବାଲେଶ୍ୱର ସହରରେ ଥିବା ପୋଖରୀଗୁଡ଼ିକ ସହିତ ଇତିହାସ ମଧ୍ୟ ଜଡ଼ିତ ହୋଇ ରହିଛି। ସେ ଗୋଳା ପୋଖରୀ ହେଉ କି ଗଡ଼ଗଡ଼ିଆ ପୋଖରୀ ହେଉ କି ମିର୍ଜା ପୋଖରୀ, ତେବେ ସେହି ପୋଖରୀଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପୋତିବା ଆରମ୍ଭ କରିଦେଲେଣି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି କୌଣସି ବ୍ୟକ୍ତି ତାଙ୍କ ନିଜ ଜାଗାରେ ଥିବା ପୋଖରୀକୁ ମଧ୍ୟ ପୋତି ପାରିବେ ନାହିଁ। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କାହିଁକି ପୋଖରୀ ପୋତିବା ପ୍ରତି ଆଖି ବୁଜି ଦେଇଛି? ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।